ସାଧାରଣତଃ ଆମେ ଖାଦ୍ୟରେ ବିଭିନ୍ନ ପ୍ରକାର ସବୁଜ ପନିପରିବା ଖାଇଥାଉ। ଏହି ସବୁଜ ପନିପରିବା ମଧ୍ୟରେ ବାଇଗଣର ଏକ ବିଶେଷ ସ୍ଥାନ ରହିଛି। କିନ୍ତୁ କିଛି ଲୋକ ଏହାକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ। ହୁଏତ ସେମାନେ ଜାଣିପାରିନାହାନ୍ତି ବାଇଗଣ ଖାଇବା ସେମାନଙ୍କ ଶରୀର ପାଇଁ କେତେ ଲାଭକାରୀ। କାରଣ ଏଥିରେ ଅନେକ ଔଷଧୀୟ ଗୁଣ ସହ ଅନେକ ପ୍ରକାର ଭିଟାମିନ୍, ଆଣ୍ଟିଅକ୍ସିଡେଣ୍ଟ ଓ ମିନେରାଲସ ବହୁ ମାତ୍ରାରେ ରହିଛି। ଏହା ଏପରି ଏକ ପରିବା ଯାହା ବଜାରରେ ସବୁ ସମୟରେ ମିଳିଯାଏ। କିଛି ଲୋକ ଶରୀରର ଧ୍ୟାନ ରଖିବା ପାଇଁ ଏହାର ଜୁସକୁ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ବାଇଗଣ ଆମ ଶରୀର ପାଇଁ କେତେ ମାତ୍ରାରେ ଲାଭଦାୟୀ। ବାଇଗଣରେ ଫ୍ୟାଟ ହେବାର ମାତ୍ରା ବହୁତ କମ୍ ଥାଏ, ଯାହା ଆମ ଶରୀରର ଓଜନକୁ ବଢ଼ିବାକୁ ଦେଇନଥାଏ। ସେହିଭଳି ଏଥିରେ ବହୁ କମ୍ ମାତ୍ରାରେ କ୍ୟାଲୋରି ଥିବା ସହ ଅଧିକ ମାତ୍ରାରେ ଭିଟାମିନ୍ ଏ, ସି, ବି2 ଓ ଆଇରନ୍ ରହିଥାଏ। ଏହା ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ଏହି କାରଣରୁ ଯଦି ଆପଣ ନିୟମିତ ରୂପେ ବାଇଗଣ ସେବନ କରୁଛନ୍ତି, ତେବେ ଏହା ଆପଣଙ୍କୁ ଏନୋମିଆ ଭଳି ମାରାତ୍ମକ ରୋଗରୁ ରକ୍ଷା ଦେବ। ସେହିଭଳି ଯଦି ଆପଣ ପେଟ ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି, ତେବେ ଏହାକୁ ଦୂର କରିବା ପାଇଁ ବାଇଗଣ ଖାଇବା ନିହାତି ଆବଶ୍ୟକ। କୁହାଯାଏ କି ପ୍ରତି 100 ଗ୍ରାମ ବାଇଗଣରେ ହାରାହାରି 80% ପାଣି ଥାଏ, ଯାହା ଶରୀରର ପାଚନ କ୍ରିୟାକୁ ସହଜରେ ହଜମ କରିଥାଏ। ଏଥିସହ ବୟସ୍କ ବ୍ୟକ୍ତି ନିଜ ଶରୀରର ହାଡ଼କୁ ଶକ୍ତ ରଖିବା ପାଇଁ ବାଇଗଣ ସେବନ କରନ୍ତୁ। Bureau report, NS Odia.